ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏହାର କଣ୍ଟା ବି ଥାଏ, ଆକୁ ବାହାର କରିଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଟିକେ ନେଲ୍ ପଲିସ୍ ଲଗାଉଛି। ମୋତେ ତ ଷ୍ଟାଇଲ୍ର ଏସ୍ ଅକ୍ଷର ବି ଆସେନି। ମୁଁ ସବୁବେଳେ ସିମ୍ପଲ୍ ଛୋଟବେଳୁ ରହି ଆସିଛି। ଏବେ ୟୁଟ୍ୟୁବ୍ କରୁଛି ବୋଲି ଟିକେ ଏମିତି ଲଗାଉଛି, ନହେଲେ ଡେଲି ମୁଁ ବିଲକୁଲ ଷ୍ଟାଇଲ୍ ଫାଇଲ୍ ମାରିବାକୁ ମୋତେ ଭଲ ଲାଗେନି। ଏମିତି ଅକେଜନାଲି କିଛି ପାର୍ଟି ଫାର୍ଟି ସେଲିବ୍ରେସନରେ ମୁଁ ଟିକେ ଡ୍ରେସିଂ ପେଣ୍ଟିଂ ହୁଏ କି ମେକଅପ୍ ନିଏ, ନହେଲେ ଘରେ ପୁରା ଏମିତି ନର୍ମାଲ୍ ରୁହେ। ମୁଁ ନେଲ୍ ପଲିସ୍ ଲଗାଉଛି ତ ସାଲୁ ବି କହିଲା ମୋତେ ଲଗେଇଦେ। ମୁଁ ଯେଉଁଟା ଲଗେଇଲେ ସେ କହିବ ମୋତେ ବି ଟିକେ ଲଗେଇଦେବା ପାଇଁ। ତ ମୁଁ ତାକୁ ବି ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି। କେମିତି ଲାଗୁଛି ମୋ ନେଲ୍ ପଲିସ୍ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସକାଳୁ ସକାଳୁ ତ ଦେଖୁଛନ୍ତି କ'ଣ ଚାଲିଛି। ନେଲ୍ ପଲିସ୍ ଟିକେ ଲଗାଉଛି ଯେ ସେ ସାଲୁ ବି ଆସିଲା, ତାକୁ ବି ଟିକେ ଲଗେଇଦେଲି। ମୁଁ ଯେତେବେଳେ ଯାହା କରିବି ସେ ସେୟା କରିବ। ମୁଁ ମେକଅପ୍ ନେଲେ ସେ ମେକଅପ୍ କରିବ, ମୁଁ ଯୋଉଟା କରିବି ସେ ସେଇଟା କରିବ। ଆଜି ସଟରଡେ, ତା ବାବା ବି ଅଛନ୍ତି, ତ ଖେଳା ଖେଳି ବି ତାର ଚାଲିଛି, କୁଦାକୁଦି। ଆଉ ଏଇଠି ବସିଛି ସେ। ଦିନ ସାରା କ'ଣ କରିଛି କ'ଣ ନାହିଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି ସହିତ, କାହିଁକିନା ଏଇଟା ଫ୍ୟାମିଲି ଭ୍ଲଗ୍ ଗୋଟେ। ତ ଫ୍ୟାମିଲି ମାନଙ୍କୁ ବି ଏଇଟା ବହୁତ ଭଲ ଲାଗେ ଦେଖିବା ପାଇଁ ଭ୍ଲଗ୍ ସବୁ।
Mommy, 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 thank you, baby.
Thank you baby. ଯେଉଁମାନେ ଫ୍ରେଣ୍ଡସ୍ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ମୋ ପ୍ଲେ ଲିଷ୍ଟରେ ଆସିକି ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ, କେମିତି କ'ଣ ଭିଡ଼ିଓ ସବୁ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏହାର କଣ୍ଟା ବି ଥାଏ, ଆକୁ ବାହାର କରିଦେଇଛନ୍ତି। ଏଇଟା ଜର୍ମାନୀରେ ମିଳୁଛି। ଏଇଟା ପାଣି ଫଳ କୁହନ୍ତି, କୋଉଠି କୋଉଠି ବି ପାଣି ସିଙ୍ଗଡ଼ା ବି କୁହନ୍ତି। ଏଇଟା ଜର୍ମାନୀରେ ବିକ୍ରି ହେଉଥିଲା। କାଲି ସେ ମାର୍କେଟ ଯାଇଥିଲେ ତ ସେ ନେଇକି ଆସିଥିଲେ। ସେ ଏତିକି ପାଣି ଫଳ ତ ଯୋଉ ପାଣି ଫଳ ବାଲା ପାଖରୁ ଆମେ କିଣୁ, ତାକୁ କହିଲେ ଟିକେ ଆଉ ଦି ଚାରିଟା ପକେଇ ଦିଅନି ଭାଇ, ସେ ପକେଇ ଦିଅନ୍ତି। ବହୁତ ଗୁଡାକ ନେଲୁଣି, ଆଉ ଦି ଚାରିଟା ଦିଅ, ଯେମିତି ହାତରେ ମୁଠା କରିକି ଦେଇ ଦିଅନ୍ତି ନା, ସେଇଭଳିଆ ସେ ଆଣିଛନ୍ତି କାଲି ଇଣ୍ଡିଆନ ଷ୍ଟୋରରୁ। ଏତିକିକୁ ନେଇଛି ଇଣ୍ଡିଆନ ପ୍ରାଇସରେ 250 ଟଙ୍କା। ମାନେ ଭାବନ୍ତୁ, ଆମେ ଏଇ ପାଣି ଫଳ ଖାଉଛୁ ଏଇଠି 250 ଟଙ୍କା ଦେଇକିରି। ଏଇଟା ବାଲେଶ୍ୱରରେ ବହୁତ ହୁଏ ଫ୍ରେଣ୍ଡସ୍। ତ ଏବେ ତ ଚାଷ ବି ହଉଛି ସେଠି ପାଣି ସିଙ୍ଗଡ଼ା ପାଣି ଫଳର। ତ ଏତେ ଲୋକମାନଙ୍କର ଚାହିଦା ସେଠି ଖାଇବାଟା। ତ ଏଠି ବି ଦେଖନ୍ତୁ ଆସୁଛି, ଆଉ ଓଡ଼ିଶା ସାରା ବି ତ ଲୋକ ଜାଣିଛନ୍ତି, ଏଇଟା ଖାଇଥିବେ ନିଶ୍ଚିତ। ମୁଁ ଜାଣିନି ଅନ୍ୟ ଆଡ଼େ ଖାଇଛନ୍ତି ନ ଖାଇଛନ୍ତି, କିନ୍ତୁ ବାଲେଶ୍ୱରରେ ତ ଏଇଟା ବହୁତ ବିକ୍ରି ହୁଏ ଆଉ ବହୁତ ଖାଆନ୍ତି ବି ଲୋକମାନେ। କିନ୍ତୁ ଏଠିକି ଯୋଉ ଆସିଛି ନା, ଟିକେ ଏତେ ତା ଭିତରେ ରସିଲା ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପାଣି ଫଳଟାକୁ ମୁଁ ଭାଙ୍ଗୁଛି ବର୍ତ୍ତମାନ। ତ ଭାଙ୍ଗନ୍ତି, ଦେଖନ୍ତୁ, ଆ ଭିତରେ ପୁରା ଶୁଖିଲା। ମାନେ ଏଠିକି ଆସୁ ଆସୁ ବୋଧେ ତା ପାଣି ସବୁ ମରିଯାଇଛି କି କଣ, କିଛି ନାହିଁ ଆ ଭିତରେ, ଶୁଖିଲା ପୁରା କାଠ ଗଡ଼। କୋଉମାନେ ବାଲେଶ୍ୱରରୁ ଦେଖୁଛନ୍ତି ମତେ କହିବେ, ଆଉ କାହାକୁ ଏ ପାଣି ଫଳ ବହୁତ ଭଲ ଲାଗେ ମତେ ନିଶ୍ଚିତ ଜଣେଇବେ। ଆ ଭିତରେ ଟିକେ ରସ ରସ ଦେଖାଯାଉଥାଏ, ଏଇଟା ପୁରା ଶୁଖିଲାଟା, ପାଣି ଅଂଶ ତ ଟିକେ ବି ନାହିଁ ଆ ଦେହରେ। ଏତେ ଟଙ୍କା ଦେଇକି ଏଠି ଖାଉଛନ୍ତି ଲୋକ। ଜିନିଷ ତ ଠିକ ଠାକ ଆସେ, ଏଇଟା ଗୋଟେ ଏମିତି କଣ ଫାର୍ଷ୍ଟ ଟାଇମ ଦେଖିଲି। ପାଣି ଫଳ ଦାମ ଚଳିବ, ବହୁତ ଟଙ୍କା, ସେଟା ଡିପେଣ୍ଡ କରେ କୋଉ ଦେଶରେ ଆସିକି ବିକ୍ରି ହଉଛି। କିନ୍ତୁ ତାର ଯୋଉ ଖାଇବା ଯୋଉ ଫଳଟା ନା ରିଏଲ ନାହିଁ, ଟିକିଏ ବି ପାଣି ଫଳ ଭଳିଆ ଲାଗୁନି। କହିବି ମାନେ ଖାଇଲେ ଆପଣମାନଙ୍କୁ ହୁଏତ ସେଠି ଯୋଉ ଖାଉଛନ୍ତି ପାଣି ଫଳ ଆଉ ଏ ଫଳ ଭିତରେ ପୁରା ଅଲଗା ଟେଷ୍ଟ। ପାଣି ଫଳ ତ ବହୁତ ଭଲ ଲାଗେ ମତେ ଖାଇବାକୁ। କାଲି ଆଣିଥିଲେ ଯେତେବେଳେ ମୁଁ ଭାରି ଖୁସି ହେଇଥିଲି, ପାଣି ଫଳ ଖାଇବି ଆଉ ବହୁତ ବଢିଆ ହେଇଥିବ। ଆଉ ମନ ଭାଙ୍ଗିଗଲା ଫ୍ରେଣ୍ଡସ୍ ଖାଇକି। ଗୋଟେ ଜିନିଷ ଖାଇଲେ ମନେ ପଡିଯାଏ କିଛି ପୂର୍ବ ଦିନର କଥା, ଛୋଟବେଳର କଥା। ସେଇ ଟାଇପର ଏଇ ପାଣି ଫଳଟା ଥିଲା ଆଜି ମୋ ପାଇଁ। ମୁଁ ବି ଏଇଠି ଜର୍ମାନୀରେ ଫାର୍ଷ୍ଟ ଟାଇମ ଆଜି ଖାଇଲି ଏଇଠି ପାଣି ଫଳ, ନହେଲେ ମୁଁ କେବେ ବି ଦେଖିନଥିଲି ଦୋକାନରେ ମିଳେ। କଇଁଥ ଦେଖିଥିଲି ଥିଲା ଥରେ, କରମଙ୍ଗା, ତାପରେ ଯୋଉ ଆମର ଆସେ କ'ଣ ସପେଟା କୁହନ୍ତି ଯୋଉଟା, ସେଟା ବି ବିକ୍ରି ହୁଏ। ପ୍ରାୟତଃ କିଛି କିଛି ଆସୁଥାଏ ଫଳ ନୂଆ, ମାନେ ଯୋଉଗୁଡ଼ାକ ଆମେ ସେଠି ସବୁବେଳେ ମିଳୁଥାଏ। ଫିର୍ ବି ଟିକେ ଆସୁଛି, ଆମେ ଖାଇପାରୁଛୁ, ସେତିକି ବଡ଼ କଥା। ଅନ୍ୟାନ୍ୟ ସବୁ ଜିନିଷ ପ୍ରାୟ ଠିକ୍ ଥାଏ। ଏଇଟା ଗୋଟେ ମୋତେ ଅଜୀବ ଲାଗିଲା ଖାଇକିରି ଆଜି ଫାର୍ଷ୍ଟ ଟାଇମ୍। ଫ୍ରେଣ୍ଡସ୍, କାଲି ଆଡ଼କୁ ଦହିବରା ବନେଇବାର ଅଛି, ତ ବହୁତ ଇଚ୍ଛା ଅଛି ଖାଇବାକୁ। ତ ମୁଁ ଏଇଠି ବିରି ଗୁଡ଼ା ସବୁ ବତୁରେଇକି ପାଣିରେ ରଖିଥିଲି, ତାକୁ ବାଟି ନେଉଛି। ସେ ଶୁଖାଉଛନ୍ତି, ସେ ତଳୁ ସବୁ ଟାଣୁଛି।
Johnny.
କୁକୁରକୁ ଘୋଡ଼େଇ ଦେଲାଣି।
ତାକୁ ଜ୍ୱର ହେଇଯିବ ହେଲା।
ତାକୁ ଜ୍ୱର ହବ ମା।
ଦେ। ଯା ଆଣିବୁ, ଯା ଡ୍ରେସ୍ ଆଣିବୁ, ଯା ଡ୍ରେସ୍ ଆଣିବୁ ଯା।
ଯା କପଡ଼ା ଆଣିଦେ, ବାବାକୁ କପଡ଼ା ଦେ।
Jackie, baby.
Thank you, baby. Very good, baby.
Baby.
Thank you, baby. କରିଦେ ପାନ। Thank you.
Thank you.
ଏଇଠି ମିକି ରଖିଦେଇଛି, ବନି ରଖିକି ବସି ଯାଇଛି। କହୁଛି ସମସ୍ତେ ବସିଛନ୍ତି, ମୁଁ ବସିବି। ମୋ ମାମା ଭଳି କିଏ ହବନି ରେ। ଓ ମୋ ସୁନା। ହଁ, କ୍ଲୋଜ କ୍ଲୋଜ। କିଏ ଖୋଲିଦେଲା?
କୁଡ଼ି।
କେମିତି ଖୋଲିଗଲା?
Look. Kaiba. Kaiba. Kaiba.
Doggy ଖାଉଛି କାକା। ଏଇଠି ମୁଁ ବିରିକୁ ଟିକେ ଫେଣେଇ ନେଉଛି, ତାକି ସେ ଟିକେ ବର୍କି ଯିବ, ତ ଭଲ ହବ ବରା। ଆଉ ମୁଁ ଆପଣମାନଙ୍କ ସହିତ ଘରର ଡେଲି ରୁଟିନ୍ କେମିତି କ'ଣ ଘରେ ମୁଁ କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି।
Sorry.
ନେ। ଯା କାକା।
Sorry.
ଏଇଠି ମୁଁ ସକାଳେ ଆଜି କିଛି ବ୍ରେକଫାଷ୍ଟ ତ ବନେଇ ନଥିଲି, ଏମିତି କେକ୍ ଗୁଡ଼ାକ ଆଣିଥିଲେ, ସେ ଖାଉଛି। ଏଇଠି ବଢ଼ିଆ କେକ୍ ମିଳେ ଫ୍ରେଣ୍ଡସ୍ ଜର୍ମାନୀରେ। ତ ଏମାନେ ଚକୋଲେଟ୍ କେକ୍ ବନେଇବାରେ ପୁରାପୁରି ବହୁତ ଉସ୍ତାଦ, ଆଉ ଏତେ ବଢ଼ିଆ ସ୍ପଞ୍ଜି କେକ୍ ଖାଇବାକୁ ତ ବହୁତ ମଜା ଲାଗେ। ମୁଁ ଏଇଠି ଖାଇ ନେଉଛି କେକ୍ ସବୁ। ଫ୍ରେଣ୍ଡସ୍, ଏବେ ମୁଁ ଦ୍ୱିପହରେ ଲଞ୍ଚ ପ୍ରିପାରେସନ୍ କରୁଛି। ତ ଏଇଠି ମୁଁ କରେଇରେ ତେଲ କିଛି ନେଇଛି। ମୁଁ ଏଇଠି ବାଇଗଣ କାଟିକି ରଖିଛି, ବାଇଗଣ ଭଜା ବନେଇବି। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି। ବାଇଗଣ ଭଜା ମୋର ବହୁତ ହି ପ୍ରିୟ। ତ ତାକୁ ମୁଁ ଭଲ ଭାବେ ଟିକେ ଗୋଳେଇ ନେବି ଆଉ ତାକୁ ମୁଁ ଭାଜିବି। ତ ଏମିତି ଟିକେ ଭଲସେ ଲୁଣ ହଳଦୀ ଗୋଳେଇ ଦେଲେ ବଢ଼ିଆ ଲାଗେ। କରେଇରେ ଲୁଣ ହଳଦୀ ପକାଇବା ଅପେକ୍ଷା ଏମିତି ଲଗେଇକି କିଛି ସମୟ ମ୍ୟାରିନେଟ୍ ହେଲେ ବହୁତ ଭଲ ଟେଷ୍ଟ ଆସେ ବାଇଗଣ ଭଜାର। ତ ମୁଁ ଏଇଠି କରେଇ ଦେଖନ୍ତୁ, ସେଠି ତେଲ ଗରମ ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ଜିରା ପକାଇଦେବି, ଲଙ୍କା ଛିଡ଼େଇକି ପକାଇଦେବି ଗୋଟେ ଲଙ୍କା, ଆଉ ଯେଉଁ ବାଇଗଣକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଲୁଣ ହଳଦୀ ଦେଇକି, ସେଇଟା ପକାଇକି ତାକୁ ଭାଜି ନେବି। ତ ଏଇଠି ଦେଖନ୍ତୁ, ବାଇଗଣକୁ ସବୁ ଭଲସେ ତାକୁ ଓଲଟ ପାଲଟ କରିକି ତାକୁ ଢାଙ୍କି ଦେବି। ଢାଙ୍କି ଢାଙ୍କି କାହିଁ ଭାଜିବି ଭଲସେ। ସେପଟେ ମୁଁ ମିଲ୍ ମେକରକୁ ଗରମ ପାଣିରେ ପକାଇ ଦେଇଛି, ଯେଉଁ ସୋୟାବିନ୍ ବଡ଼ି କୁହନ୍ତି। ତ ସେଇଟା ଟିକେ ଭଲସେ ବତୁରି ଗଲେ ତାକୁ ବନେଇବି। ଆଉ ଏପଟେ ମୁଁ ବାଇଗଣ ଭଜା ବି ଭାଜି ନେଉଛି। ବାଇଗଣ ଭଜା ଯେତେ ଭଲ ଭାଜିବ ସେତେ ଭଲ ଲାଗେ। ତ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଭାଜୁଛି। ତ ଏଇଠି ଦେଖନ୍ତୁ, ବାଇଗଣ ଭଜା ହେଇ ଆସିଲାଣି, ମୁଁ ବାହାର କରି ନେଉଛି। Let's go. କୁଆଡ଼େ ଯାଉଛୁ ମଧାନା? ହଁ।
ମାର୍କେଟ।
ମାର୍କେଟ ଯିବୁ? ହଁ? କଣ ରଖିଛୁ? ମୋବାଇଲ କୋଉଠି ରଖିଛୁ? ମୋବାଇଲ କାଇଁ?
ମୋବାଇଲ ଦେଖେ, ମୋବାଇଲ।
ମୋବାଇଲ କୋଉଠି ରଖିଛୁ? ମୋବାଇଲ କୋଉଠି ରଖିଛୁ?
ଦେଖ, ବାହାର କରି ଦେଖେ, ମା ଦେଖେ।
ହଁ, ମୋବାଇଲ କାଇଁ ମୋବାଇଲ?
Thank you.
ସେ ଯିବ, thank you baby କହିଲା।
ହଁ, ଆଉ ସୁସ୍ଥ।
ତା ଚେନ୍ ଲଗେଇ ଦିଅ, ମୁଣ୍ଡରେ କ୍ୟାପ୍ ଦିଅ। ଫ୍ରେଣ୍ଡସ୍, ବାଇଗଣ ଭଜା ଭାଜି ସାରିଲିଣି, ଏବେ କୁନ୍ଦୁରି ଆଳୁ ଭାଜିବି। ତ ଏଇଠି କରେଇରେ ତେଲ ନେଇ ନେଇଛି 1 ଟେବୁଲ୍ ସ୍ପୁନ୍ର। ତେଲ ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ର ଏଇଠି ମୁଁ ଜିରା ପକେଇଛି, ଗୋଟେ ଶୁଖିଲା ଲଙ୍କା, ଫାଳେ ପିଆଜ କାଟିକି ରଖିଥିଲି, ସେଇଟା ପକେଇକି ଭାଜି ନେଉଛି। ତାପରେ ଏଇଠି ମୁଁ କୁନ୍ଦୁରି କାଟିକି ରଖିଥିଲି ଲମ୍ବା ଲମ୍ବା। ତ ଏଇଠି ମୁଁ ପାଖାପାଖି 250 ଗ୍ରାମର କୁନ୍ଦୁରି ନେଇଛି ଆଉ 2ଟା ଛୋଟ ଛୋଟ ଆଳୁକୁ କାଟି ନେଇଛି, ତ ତାକୁ ପକେଇ ଦେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ପକେଇ ଦେଇଛି, ଭଲ କଲର୍ ବି ଆସିବ। ତ ଏଇଠି ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଢାଙ୍କି ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଆଉ ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ କରିଦେବା, ବହୁତ ଭଲ ଭଜା ହେବ।
ତାପରେ ଏଇଠି ଦେଖନ୍ତୁ, ମୁଁ ମିଲ୍ ମେକର୍ ପାଇଁ ଆଳୁ ଭାଜି ନେଉଛି। ତ ଆଳୁ ଆମର ଏଇଠି ଭାଜି ଆସିଲାଣି, ମୁଁ ତାକୁ ବାହାର କରି ନେଉଛି। ଆଉ ମିଲ୍ ମେକର୍କୁ ଯେଉଁ ମୁଁ ପାଣିରେ ବତୁରେଇଥିଲି, ତ ତାକୁ ଚିପୁଡ଼ିକି ଭଲସେ ଭାଜି ନେଉଛି ତେଲରେ। ଏଇଠି ଲୁଣ ବି ପକାଇ ଦେଇଛି, ଅଳ୍ପ ଟିକେ ହଳଦୀ ଦେଇଛି। ତ ଏଇଠି ଦେଖନ୍ତୁ, ଭାଜି ଆସିଲା ପରେ ମୁଁ କରେଇରେ ତେଲ ଦେଇ ଦେଇଛି, ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା। ଆଉ ମୁଁ ଏଇଠି ମସଲା ବାଟିକି ରଖିଥିଲି, ପିଆଜ, ଅଦା, ରସୁଣ, ତାପରେ ଗୁଜୁରାତି, ଡାଲଚିନି, ଗୋଲମରିଚ ସବୁ ବାଟି ଦେଇଥିଲି ତାକୁ ଭଲ ଭାବେ। ଏଇଠି ମୁଁ ସ୍ୱାଦ ଅନୁସାରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ଏଇଠି ମୁଁ ଟିକେ ଧନିଆ ଗୁଣ୍ଡ ବି ପକେଇଛି, ଗରମ ମସଲା ବି ପକେଇ ଦେଉଛି। ତାକୁ ଭଲସେ କଷି ନେବି। ଅଳ୍ପ ଟିକେ କଷି ଆସିଲା ପରେ ଏଇଠି ମୁଁ ଟମାଟର ପକେଇଦେବି। ଟମାଟର ପକେଇକି ତାକୁ କଷିକି ଯେଉଁ ମୁଁ ରଖିଥିଲି ମିଲ୍ ମେକର୍ ଆଉ ଆଳୁକୁ ଭାଜିକି ସେଇଟାକୁ ପକେଇ ଦେଇଛି। ଧନିଆ ପତ୍ର ବି ପକେଇ ଦେଇଛି। ତ ଏଇଠି ଦେଖନ୍ତୁ, ଆମର କଷି ଆସିଲାଣି, ତ ତାକୁ ମୁଁ ଟିକେ ପାଣି ଦେଇଦେବି। ତ ଏଇଠି ଆମର ଭଜା ବି କେତେ ବଢ଼ିଆ ହେଇଛି ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା। ମିଲ୍ ମେକର୍ ତରକାରୀ ବି ମୋତେ ବହୁତ ପସନ୍ଦ, ପୁରା ମାଂସ ଭଳିଆ ହିଁ ଲାଗେ ଏମିତିକା ତା ଦେହରେ ପକେଇକି ରୋଷେଇ କଲେ। ତ ଏଇଠି ଦେଖନ୍ତୁ, ପାଣି ମୁଁ ଦେଇଦେଉଛି ଯେତିକି ଦରକାର। ତ ଏଇଠି ଆମର ମିଲ୍ ମେକର୍ ତରକାରୀ ଢାଙ୍କି ଢାଙ୍କି ବନେଇ ନେବି। ଫ୍ରେଣ୍ଡସ୍, ସାଲୁ ଆଉ ତା ବାବା ମାର୍କେଟ ଯାଇଥିଲେ, ଆସିସାରିଲେଣି। ତ ଏଇଠି ମୁଁ ଭାତ, ତରକାରୀ, ଭଜା ସବୁ ବନେଇକି ତାଙ୍କ ପାଇଁ ରେଡ଼ି କରିକି ସର୍ଭ କରିଦେଇଛି। ତ ଏବେ ସେ ଖାଇବେ, ତାଙ୍କୁ ଭୋକ କଲାଣି। ଚାଲ ଖାଅ।
ଥଣ୍ଡା ପାଗ, ଗରମ ଗରମ।
ଥଣ୍ଡା ଗରମ ସବୁ ପାଗ।
ବଢ଼ିଆ ଲାଗୁଛି। ବାସ୍ନା ଭଲ।
ଥଣ୍ଡା ପାଗକୁ ବହୁତ ବଢ଼ିଆ ଲାଗୁଛି ନା?
ଭାତ, ଡାଲି, ନା ଭାତ, ତରକାରୀ।
ଭାତ, ଭଜା, ତରକାରୀ, ବାଇଗଣ ଭଜା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ କେମିତି ଛୋଟବେଳେ ଘରେ ଫ୍ୟାମିଲି ସହିତ ରହୁଥିଲେ, ସେଇ ସବୁ ଜିନିଷ ଆପଣମାନଙ୍କୁ ନିଶ୍ଚିତ ମନେ ପକାଇ ଦେଉଥିବ। ଆଉ ଘରେ ବି ଆପଣମାନେ କେମିତି ଡେଲି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଏଇ ଭିଡ଼ିଓରେ ଦେଖିକି ବି ଆପଣମାନଙ୍କୁ ସେଇଟା ଫିଲ୍ ହେଉଥିବ। ଆଶା କରୁଛି ଭଲ ଲାଗିଛି। ରହିଲି friends, till then take care, bye bye.